ହ୍ୟାଲୋ ପିଲାମାନେ, ଆମେ ଏଇ ଦୁଇ ଘାତ ସମୀକରଣ ବିଷୟରେ ତ ପଢୁଛେ, ଆଜି ସେଇ ବିଷୟରେ ଆଉ ଟିକେ ପଢିବା। ତମେ ଜାଣିଛ, ଆକୁ ଆମେ କେମିତି ସହଜରେ ବି ସମାଧାନ କରିପାରିବା, ଗୋଟେ ସୂତ୍ର ଉପାୟରେ ଅଛି। ମୁଁ ଗୋଟେ ଗଣିତ ଦେଖାଉଛି, ତାର ଗୋଟେ ଏକ୍ଜାମ୍ପଲ ଆମେ ନବା, ବହିରୁ ଦେଖୁଛି। X square minus 5x plus 6 is equal to 0। ଗୋଟେ ଗଣିତ ମୁଁ ନେଲି, ହେଲା। ଆଚ୍ଛା, ସବୁବେଳେ ଦୁଇ ଘାତ ସମୀକରଣଟା ଏଇ ଆକାରରେ ରହିଥାଏ। ଏଠି a is equal to x square ସହଗ କିଛି ନାହିଁ ମାନେ 1, b is equal to minus 5, c is equal to 6। ଏଠି x ର ମୂଲ୍ୟ ବାହାରିବ minus b plus minus b square minus 4ac ର root over divided by 2a। ଏଇ ପ୍ଲସ୍ ମାଇନସ୍ ମାନେ କ'ଣ? ତାର ଦିଟା ମୂଲ୍ୟ, ଗୋଟେ ମୂଲ୍ୟ କହିବା alpha, minus b plus b square minus 4ac ର root over divided by 2a। ଆଉ ଗୋଟେ କହିବା beta, minus b minus b square minus 4ac ର ବାଇ 2a। ଯେହେତୁ ଆର ଦିଟା ମୂଲ୍ୟ, ଗୋଟେ ମୂଲ୍ୟକୁ କହୁଛେ ଆଲଫା, ଗୋଟେ ମୂଲ୍ୟକୁ କହୁଛେ ବିଟା, ତାହେଲେ ଆକୁ ଆମେ କହିବା ବୀଜ ଦ୍ୱୟର ସମଷ୍ଟି ସବୁବେଳେ ହବ ମାଇନସ୍ ବି ବାଇ ଏ, ବୀଜ ଦ୍ୱୟର ଗୁଣଫଳ ହବ ସି ବାଇ ଏ। ଏଟା ସବୁ ସୂତ୍ର। ଆଉ ଗୋଟେ ଆମର ଅଛି ଡି ବା ପ୍ରଭେଦକ। ପ୍ରଭେଦକ କେତେବେଳେ ଦରକାର? ତମର ଏକ ମାର୍କିଆ କୋଶ୍ଚିନ୍ ପଡେ, ଯେତେବେଳେ ବୀଜ ଦ୍ୱୟର ସ୍ୱରୂପ ଆମେ ନିର୍ଣ୍ଣୟ କରିବା, ବୀଜ ଦ୍ୱୟ ବାସ୍ତବ କି ଅବାସ୍ତବ କି ସମାନ, ସେତେବେଳେ ଆମେ ବାହାର କରିବା b square minus 4ac ର ମୂଲ୍ୟ। ଯଦି ଦେଖ, b square minus 4ac ର ମୂଲ୍ୟ ଯଦି ଗ୍ରେଟର ଦ୍ୟାନ୍ 0 ହେଇଗଲା, ଆମେ କହିବା ବାସ୍ତବ ଓ ଅସମାନ। ଯଦି ଏଇ ଡି ର ମୂଲ୍ୟ 0 ହେଇଗଲା, ଆମେ କହିବା ବାସ୍ତବ ଓ ସମାନ। ଯଦି ଡି ର ମୂଲ୍ୟ ସ୍ମଲର ଦ୍ୟାନ୍ 0 ହେଲା, ତାର ଅବାସ୍ତବ, ମାନେ ଆଉ ଆମେ ମୂଲ୍ୟ ବାହାର କରିପାରିବା ନାହିଁ। ବର୍ତ୍ତମାନ ଦେଖ, ଆମେ ଏଇ ସୂତ୍ର ସାହାଯ୍ୟରେ କେମିତି ଆର ମୂଲ୍ୟ ବାହାର କରିବା। ଦେଖ, କିଛି ନାହିଁ, x କୁ x ଲେଖିଲେ, ମାଇନସ୍ ବି ଜାଗାରେ କେତେ ଲେଖିବା? ମାଇନସ୍ 5, ପ୍ଲସ୍ ମାଇନସ୍ ଏଇଟା ଲେଖିବା ମାଇନସ୍ 5 ର ସ୍କୋୟାର ମାଇନସ୍ 4, ଏ ଜାଗାରେ ଲେଖିବା 1, ସି ଜାଗାରେ ଲେଖିବା 6 ର root over divided by 2 into 1, minus into minus plus, plus minus, minus ର ସ୍କୋୟାର ହେଲା 25, ମାଇନସ୍ 24 ର root over divided by 2, 5 plus minus 25ରୁ 24 ଗଲେ 1 ରହିବ, 1 ର ରୁଟ୍ ଓଭର ହେଲା 1 ବାଇ 2। ଆକୁ ଆମେ ଲେଖିପାରିବା x ହବ 5 ପ୍ଲସ୍ 1 ବାଇ 2, ଆଉ ଗୋଟେ ହବ x ହବ 5 ମାଇନସ୍ 1 ବାଇ 2। 6 ବାଇ 2 କାଟିଲେ 3, ଏଇଟା ହବ 4 ବାଇ 2 କାଟିଲେ 2। ଏଇଭଳି ଭାବରେ ଆମର ସୂତ୍ର ସାହାଯ୍ୟରେ ଆମେ କ'ଣ ବାହାର କରୁଛେ? ମୂଲ୍ୟ ବାହାର କରୁଛେ। ବର୍ତ୍ତମାନ ଆମେ ଦେଖିବା ବୀଜ ଦ୍ୱୟର ସ୍ୱରୂପ କୋଉଠି ଦରକାର ହଉଛି। ଆମେ ଗୋଟେ କୋଶ୍ଚିନ୍ ଦେଖିବା, x square minus 2x minus 8 is equal to 0। X square minus 2x minus 8 is equal to 0 ହେଲେ ବୀଜ ଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ତାହେଲେ ଦେଖ, a is equal to କେତେ? 1, b is equal to minus 2, c is equal to minus 8। ବର୍ତ୍ତମାନ ଆମେ ବୀଜ ଦ୍ୱୟର ସ୍ୱରୂପ ମାନେ କ'ଣ ବାହାର କରିବା? D, b square minus 4ac ବାହାର କରିବା। B ମାନେ ମାଇନସ୍ 2 ର ସ୍କୋୟାର ମାଇନସ୍ 4, ଏ ଜାଗାରେ ଲେଖିବା 1, ସି ଜାଗାରେ ଲେଖିବା ମାଇନସ୍ 8, ମାଇନସ୍ ର square plus, minus into minus plus, 8 ଚଉ 32, କେତେ ହେଲା? 36। 36ଟା ଗ୍ରେଟର ଦ୍ୟାନ୍ 0 କି ନାହିଁ? ତାହେଲେ ବୀଜ ଦ୍ୱୟ କ'ଣ ହେବେ? ବାସ୍ତବ ଓ ଅସମାନ। ଏଇଭଳି ଭାବରେ ଆମର କ'ଣ ନିର୍ଣ୍ଣୟ କରାଯାଏ? ବୀଜ ଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରାଯାଏ। ଆଉ ଏଗୁଡ଼ା ସବୁ ଏକ ମାର୍କିଆ କୋଶ୍ଚିନ୍ ଆସେ। ଆଉ ଗୋଟେ କୋଶ୍ଚିନ୍ ଆସିବ ଏକ ମାର୍କିଆ, x square minus px plus 2 is equal to 0, ଗୋଟିଏ ମୂଳ 2 ହେଲେ, ଏଗୁଡ଼ା ସବୁ ଏକ ମାର୍କିଆ କୋଶ୍ଚିନ୍ ଆସେ, ପି ର ମାନ କେତେ? ଗୋଟିଏ ମୂଳ 2 ମାନେ କ'ଣ? ଏକ୍ସ is equal to 2 ହେଇଗଲା। ତାହେଲେ ଏଠି ଏକ୍ସ ର ମୂଲ୍ୟ ଏଠି ପ୍ରୟୋଗ କରିବା। 2ର square minus p into 2 plus 2 is equal to 0। 2ର square ହେଲା 4, minus 2p plus 2 is equal to 0। 4 2 କେତେ ହେଲା? 6। ମାଇନସଟା ସେପଟକୁ ନେଇଯିବା, ପ୍ଲସ୍ କରିଦେବା, କାରଣ ଯାହାର ମୂଲ୍ୟ ନିର୍ଣ୍ଣୟ କରାଯାଏ ତାକୁ ପ୍ରାୟତଃ ଧନାତ୍ମକ ରଖାଯାଏ। ଆକୁ ସଜେଇକି ଲେଖ। ତାହେଲେ ପି is equal to କ'ଣ ହେଲା? 6/2, କାଟିଲେ 3। ଏଗୁଡ଼ା ସବୁ ଏକ ମାର୍କିଆ କୋଶ୍ଚିନ୍ ପଡ଼େ। ଆଉ ଗୋଟେ କୋଶ୍ଚିନ୍ ଦେଖ କରୁଛି। ସବୁ ଏକ ମାର୍କିଆ କୋଶ୍ଚିନ୍ ଏଗୁଡ଼ା ବହୁତ ପଡ଼େ। କହିଛି ବୀଜ ଦିଟାର ସମଷ୍ଟି ଦେଇଛି। କ'ଣ ଦେଇଛି? ବୀଜ ଦ୍ୱୟର ସମଷ୍ଟି ଦେଇଛି 5, ବୀଜ ଦ୍ୱୟର ଗୁଣଫଳ ଦେଇଛି 5/2 ହେଲେ ସମୀକରଣଟି ଲେଖ। ଏଇ ସମୀକରଣଟା ତିଆରି କରିବା ପାଇଁ ସବୁବେଳେ ପରୀକ୍ଷାରେ ଗୋଟେ ପଡ଼େ। ତାର ସୂତ୍ର ହେଲା ଏକ୍ସ ସ୍କୋୟାର ମାଇନସ୍ ବୀଜ ଦିଟାର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ବୀଜ ଦିଟାର ଗୁଣଫଳ is equal to 0। ଏଇଟା ହଉଛି ତାର ସୂତ୍ର। ତାହେଲେ ଦେଖ, ଏକ୍ସ ସ୍କୋୟାର ରହିଲା, ଆର ମୂଲ୍ୟ ଦେଇ ଦେଇଛି 5, ଏକ୍ସ କୁ ଏକ୍ସ ରହିଲା, ପ୍ଲସ୍ ଆର ମୂଲ୍ୟ ଦେଇ ଦେଇଛି 5/2 is equal to 0। ଖାଲି ମୂଲ୍ୟ ବସେଇଦେଲ ସୂତ୍ରରେ, ହେଇଗଲା ଏଇଟା ସମୀକରଣ। ଦେଖ, ଆକୁ ସମୀକରଣ କରିବା ପାଇଁ ବି ଆମେ ଆହୁରି ସରଳ କରିପାରିବା। ଲସାଗୁ ହେଇଯିବ 2, 2କୁ ଏକ୍ସରେ ଗୁଣିଲେ 2 ଏକ୍ସ ସ୍କୋୟାର, 2କୁ ମାଇନସ୍ 5ରେ ଗୁଣିଲେ minus 10x plus 5 is equal to 0। ଜିରୋରେ ଯାହା ଗୁଣିବା 0। ତାକୁ ମଧ୍ୟ ଏଇଭଳି ଭାବରେ ଆମେ ଲେଖିପାରିବା। ବେଳେ ବେଳେ ତମର ଅପସନରେ ଏଇଭଳି ଭାବରେ ବି ଥାଏ। ହେଲା, ତାହେଲେ ଏଇଭଳି ଭାବରେ ଆମେ ଜାଣିଲେ ଏଗୁଡ଼ା ସବୁ ଏକ ମାର୍କିଆ କୋଶ୍ଚିନ୍ କେମିତି ପଡୁଛି, ତମେ କରିପାରିବ। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ଦେଖାଉଛି, ଦେଖ। 5x square plus 17x plus 6 is equal to 0। କହିଛି 1 by alpha cube plus 1 by beta cube ନିର୍ଣ୍ଣୟ କର। ଏଗୁଡ଼ା ଏକ ମାର୍କିଆ କୋଶ୍ଚିନ୍ ଆସେ। ଦେଖ, ଏଇଟାକୁ ଆମେ କରିପାରିବା alpha cube into beta cube, ଲସାଗୁ ନେଇଗଲେ alpha cube plus beta cube। ବର୍ତ୍ତମାନ ଦେଖ, ଏଇଟା a cube plus b cube ସୂତ୍ର ପଡ଼ିଲା। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କ'ଣ? ଏ ପ୍ଲସ୍ ବି ର whole cube minus 3ab into a plus b। ଏ ସୂତ୍ରଟା ପକେଇବ। ଏ କ୍ୟୁବ୍ ବି କ୍ୟୁବ୍କୁ ଲେଖିପାରିବା ଏ ବି ର ହୋଲ୍ କ୍ୟୁବ୍। ଦେଖ, ଆକୁ ଆମେ କେମିତି ଲେଖିପାରିବା? ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। ଆକୁ ଲେଖିପାରିବା ଆଲଫା ଇଣ୍ଟୁ ବିଟାର କ୍ୟୁବ୍। ବର୍ତ୍ତମାନ ବୀଜ ଦ୍ୱୟର ସମଷ୍ଟି କ'ଣ? ମାଇନସ୍ ବି ବାଇ ଏ। ବୀଜ ଦ୍ୱୟର ଗୁଣଫଳ କ'ଣ? C by a। Minus b ଜାଗାରେ ଲେଖିବା 17। ଏଠି ଆଗେ ମୂଲ୍ୟ ବାହାର କରିଦବ। ଏ ହେଲା 5, ବି ହେଲା 17, ସି ହେଲା 6। 17 ବାଇ 5, ସି ହେଲା ଏଠି 6/5। ଏଇ ମୂଲ୍ୟ ଏଠି ବସେଇଦେଲେ ହେଇଗଲା। ଏଗୁଡ଼ା କେତେ ସହଜ। ଏଗୁଡ଼ା ନିଜେ ପ୍ରାକ୍ଟିସ କରିବ। ନେକ୍ସଟ କ୍ଲାସରେ ଦେଖା ହବ। ରହୁଛି, ବାଏ।